ପାଖାପାଖି ଏତ୍କି ପାଏନ୍। ଜୁହାର, ମୁରଲୀସିକା କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ଫେର୍ ଘାଏ ସେ ଲୋୟର ସୁକତେଲ ଡ଼୍ୟାମ୍ ଭିତରେ। ଦେଖୁଥିବେ ଆପଣମାନେ, ଭିଜୁଆଲ କେଡ଼େ ସୁନ୍ଦର ଦିଶୁଛେ। ପାଏନ୍ ଉପର ମୁଡ଼େ ବର୍ଷା ବହୁତ।
ଇ ଗଲା 28 ତାରିଖ ତିନିଟା ଗେଟ୍ରୁ ପାଏନ୍ ଛଡ଼ା ହେଇଛେ, ଆପଣମାନେ ଦେଖିପାରୁଥିବେ।
ଉପର ମୁଡ଼େ ବହୁତ ବର୍ଷା ହେଲାନ, ସେ ଉପରେ ଆଜିର ଭିଡ଼ିଓ। ଯେହେତୁ ଲୋୟର ସୁକତେଲର କଥା ସବୁବେଲେ ଆପଣମାନଙ୍କ ଠାନେ ରଖ୍ସି, ସେ ବିସ୍ଥାପିତ କଥା, ଲୋୟର ସୁକତେଲର କଥା, 29 ଖଣ୍ଡ ଗାଁର କଥା ମୁଇଁ ସବୁବେଲେ କହେସି। ତ ଦେଖୁଥିବେ, ଆଜକା ଅନେକ ଦିନ ପରେ, ପାଖାପାଖି 2 ମାସ ପରେ ଆଇଛେଁ ଫେର୍ ଲୋୟର ସୁକତେଲକେ, ଯେହେତୁ ବର୍ଷା ଲାଗି ରହେଲା, ସେଥିର୍ଲାଗି ବୋଲିକିରି ଦେଖୁଥିବେ। ତ ଚାଲୁନ୍, ଇନୁ ଭିଡ଼ିଓଟେ ଫେର୍ ଘାଏ ମୂଲ କର୍ମା। ଇ ନୂଆ ହେଇ ଦେଖୁଛନ୍ ବେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ତ ଇନୁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଚାଲୁନ୍ ଦେଖମା ସେ ଲୋୟର ସୁକତେଲ ପ୍ରକଳ୍ପ, ଯେନ୍ଟାକି ଜୀବନ ରେଖା କହୁଥିବାର ପ୍ରକଳ୍ପ।
ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କହୁଥିବାର ପ୍ରକଳ୍ପ ଆଜକା ଖାଡ଼ା ହେଇଛେ ଆପଣମାନଙ୍କର ସାମ୍ନାନେ। ଲୋକାର୍ପଣ ସରିଛେ 2024 ଜାନୁଆରୀ 3 ତାରିଖ ସତ୍। ସିଆଡ଼େ ବିସ୍ଥାପିତ କରବାର୍ ଲାଗି ଅଛନ୍ ତେଲ୍ ଲୋକ୍ ଗାଁ ମାନକୁ, ଆପଣମାନେ କମ୍ ଜାସ୍ତିରେ ଜାନିଥିବେ। କୁମିଆପାଲିର 70ରୁ 100 ପରିବାର ଇହାଦେ ବି ଗାଁରେ ବସବାସ କରିକି ଅଛନ୍, ତେଲ୍ ଚାଷ କରୁଛନ୍, ନିଜର ଭିଟା ମାଏଟ୍ ଛାଡ଼ବାର୍ ଲାଗି ନାମଞ୍ଜୁର ଅଛନ୍। ଇଆଡ଼େ ଲୋୟର ସୁକତେଲ ଡ଼୍ୟାମ୍ ଥି ଫୁକାରି ଉଠୁଛେ ପାଏନ୍। ପାଏନ୍ ଥି ଆପଣମାନେ ଦେଖିଥିବେ, ଜାନିଥିବେ ଯେ ତିନିଟା ଗେଟ୍ରୁ ପାଏନ୍ ଛଡ଼ା ହେଇଛେ, ଯେହେତୁ ସିଆଡ଼େ କୁମିଆପାଲିର ଗାଁ ଘର ମେନକୁ ପାଏନ୍ ଢୁକି ଯାଉଥିଲା। ଭିଡ଼ିଓ ଥି ଲାଗି ରହୁନ୍, ଆଗକେ ଜାନିପାରମା କେତେ ଦୂର ପାଏନ୍ ଅଛେ। ଡୁଙ୍ଗରିପାଲି ଭିତରକେ ଯେ ଦେଖମା କେତେ ଦୂର ପାଏନ୍ ଅଛେ, ଡ଼୍ୟାମ୍ ଆରି କେତେ ପାଏନ୍ ଅଛେ, ସବୁ ଆପଣମାନଙ୍କୁ ଦେଖାମି ଗୋଟା ମୁଟା। ଯେହେତୁ ଲୋୟର ସୁକତେଲର ପ୍ରତ୍ୟେକ ଗାଁର କଥା, ଲୋୟର ସୁକତେଲର କଥା, ବିସ୍ଥାପିତର କଥା, ଥଇଥାନର କଥା ଆପଣମାନଙ୍କର ସାମ୍ନାନେ ସବୁଦିନେ ରଖି ଆଉଛେ, ଯେହେତୁ ମା ମାଟିର କଥା ଏଇଟା। ଯେହେତୁ ଭିଟା ମାଏଟ୍ ଛାଡ଼ୁଛନ୍ ଲୋକ୍, ଛାଡ଼ିଛନ୍ ତାକର ଜୀବନ ଜୀବିକା, ପିତୃ ପିତ୍ରା ସମ୍ପଦ ଛାଡ଼ିଛନ୍, ସେ ସବୁ ଗୁଚରେଲ୍ ତ ବଢ଼ା ଦୁଃଖ ଲାଗ୍ସି, କଲଜା ହଡ଼ା ଫାଟି ଯାଏସି। ତ ଆମେ ଟିକେ ଆଗରୁ ପହଞ୍ଚି ଯାଇଥିଲୁ, ଯେନ୍ ଦିନେ 28 ତାରିଖ ଗେଟ୍ ଖୋଲା ହେଲା ପାଖାପାଖି 4 ବଜେ ଆଡ଼େ। ତ ମୁଇଁ ସକାଳ ବେଲିଆ ପହଞ୍ଚି ଯାଇଥିଲି। ଭିଡ଼ିଓ ସେ ଡ଼୍ୟାମ୍ ଭିତରର ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛେଁ। କାଁ କରି ବେଲେ ସବୁ ସମୟରେ ପହଞ୍ଚି ନି ହୁଏ ଡ଼୍ୟାମ୍ ପାଖକେ। ଅନେକ ଦିନର ବ୍ୟବଧାନ ପରେ ଫେର୍ ସେ ଲୋୟର ସୁକତେଲକେ ପହଞ୍ଚିବାର। ଦେଖୁନ୍ ପାଏନ୍, ଅକଲଣା ପାଏନ୍, ଯେନ୍ଟାକି 29 ଖଣ୍ଡ ଗାଁର ସମସ୍ତଙ୍କର ଦୁଃଖ ଦରଦ ଭିଟା ମାଏଟ୍ ଛାଡ଼ିଥିବାର ସେ ଲୋକଙ୍କର ପାଏନ୍ ବୋଲି ଆମେ ବିଚାର କର୍ମା। କାହାର ଲାଗି, ଇ ଅଞ୍ଚଳ ଲାଗି ନିଜେ ବଳିଦାନ ଦେଇଥିବାର ଲୋକମାନଙ୍କୁ। ତ ଭିଡ଼ିଓ ଟିକେ ଦେଖୁଁ ଆଗକେ।
ସୁକତେଲ ଡ଼୍ୟାମ୍ ଉପରେ ଆମେ ଅଛୁ, ଇହା ଦେଖୁଥିବେ। ଅକଲଣା ପାଏନ୍ ହେଇଯାଇଛେ, ଯେନ୍ଟାକି ବିଜୁ ପ୍ରଧାନର ଘର ଟିକେ ଟିକେ ଦିଶୁଛେ ନ, ହେତ୍କି ପାଏନ୍ ହେଇଛେ, ଦେଖୁଥିବେ ଆପଣମାନେ।
ଡ଼୍ୟାମ୍ ଉପରୁ ଆପଣମାନେ ଦେଖୁଥିଲେ ଭିଜୁଆଲ। ପାଖାପାଖି 2025ରେ ଯେତ୍କି ପାଏନ୍ ନେଇ ରଖିଥାଇ, ହେତ୍କି ପାଏନ୍ ଇଥର ରଖା ହେଇଥିଲା, ଯେନ୍ଟାକି 199 ମିଲିମିଟର ତାଙ୍କର ହିସାବରେ ଯେତ୍କି ଅଛେ ରଖିଥିଲେ। ଆମେ ଯେତ୍କି ଗୁଚରି ପାରିଛୁଁ ଆପଣମାନଙ୍କର ଠାନେ କହୁଛେ। ବିଜୁ ପ୍ରଧାନଙ୍କର ଘର ଟିକେ ଟିକେ ସ୍ଲାଇଡ୍ ଉପର ବିଲ୍ଡିଂର ଟିକେ ଟିକେ ଦିଶୁଥିଲା। ଇଆଡ଼େ ଚାଷୀ ଭାଇମାନେ, ଯେନ୍ଟାକି ମଛୁଆଲ ମାନେ ଲାଗି ପାଗି କରି ଜାଲ ଫିକୁଛନ୍ ମାଛ ଧରବାର୍ ଲାଗି। ସମସ୍ତଙ୍କର ଆଗ୍ରହ ଅଛେ, ମାଛ ବି ମିଲୁଛନ୍। ଇଟା ହିଁ ସେ ଲୋୟର ସୁକତେଲ। ଇଟା ଇଆଡ଼େ ଆମେ ଡୁଙ୍ଗରିପାଲି ସାଇଡ଼୍କେ ପଲେଇ ଆଇଛୁଁ। ଇଆଡ଼ୁ କିନ୍ଦ୍ରିକିରି ପମ୍ପ ଘର ଆଡ଼ୁ କେତେ ଏତ୍କି ପାଏନ୍ କେଭେ ନେଇ ହେଇଥାଇ ତେଲ୍ ହେତ୍କି ପାଏନ୍ ଥିଲା। ଆର୍ ସେଦିନ ଏକା 4 ବଜେ ଆଡ଼େ ପାଏନ୍ ସୁଇଚ୍ ଗେଟ୍ରେ ତ ନାଇଁ, ମେନ୍ ଗେଟ୍ରେ ଛାଡ଼ି ଦିଆ ହେଇଥିଲା ପାଏନ୍।
ଦେଖୁଥିବେ, ଆମେ ସେ ଡୁଙ୍ଗରିପାଲି ରାସ୍ତାକେ ଆଇଛୁଁ। ତାର ରୋଡ ଦେଖୁଥିବେ, ରୋଡର ପାଏନ୍ ଏତ୍କି ଦୂର ହେଇଛେ, ଇଆଡ଼େ ଡୁଙ୍ଗରିପାଲି ଯାଇଛେ। ପାଖାପାଖି ଏତ୍କି ପାଏନ୍ କେଭେ ନି ରଖିଥାଇ ଲୋୟର ସୁକତେଲ ଥି, ପୁରା ଜଳମୟ ହେଇଯାଇଛେ ସାରା ଅଞ୍ଚଳ। ଦେଖୁଥିବେ, ଏଇଟା ମୁଇଁ ରୋଡ ଉପରେ ଥାଇକିରି ଦେଖଉଛେ ଆପଣଙ୍କୁ। ଇଆଡ଼େ ସେ ବନଛୋରପାଲି, ବିଜାପାଟି, ଅନ୍ତପାଲି, କୁମିଆପାଲି, ପୋଡ଼ମୁଡ଼ ଇ ସାଇଡ୍ ଅଛେ। ଏଇଟା ଆମେ ଡୁଙ୍ଗରିପାଲିକେ ଯିମୁ ବୋଲିକିରି ଇ ରୋଡ଼େ ଆସୁଥିନୁ। ଦେଖୁନ୍, ଇଟା ଇନୁ ଆର୍ କ୍ଲୋଜ୍ ହେ, ପାଖାପାଖି 500-700 ମିଟର ହେବା ତାହେଲେ ଗାଁକେ। ମୁଇଁ ତ ମୋର୍ ଯେତ୍କି ଦୂର ତକ୍ ଭିଡ଼ିଓ ବନେଇଥିନି, ଏତ୍କି ଦୂର ତକ୍ ପାଏନ୍ ଆଏବାର୍ କେଭେ ନି ଦେଖିଥେଇ। ତାହେଲେ ଆଜ୍ ପହିଲେକିରି ଦେଖଉଛେଁ ଆପଣଙ୍କୁ, ମୁଇଁ ବି ଦେଖୁଛେଁ। ତ ଏଇଟା ଦେଖୁନ୍, ପାଏନ୍ ପୁରା ଜଳମୟ ହେଇଯାଇଛେ। ଡ଼୍ୟାମ୍, ସେଟା ଡ଼୍ୟାମ୍ ଦେଖୁଥିବେ ଟିକେ। ଇଆଡ଼େ ପମ୍ପ ଘର। ଏତ୍କିରି ପାଏନ୍ ଆସିଯାଇଛେ।